ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଅଣ୍ଡା ଯେଉଁମାନଙ୍କର ପସନ୍ଦ, ଏହି ରେସିପିଟି ସେଇମାନଙ୍କ ପାଇଁ। ଯଦି ଅଣ୍ଡାରେ ସେମ୍ ତରକାରୀ ଖାଇ ବୋର୍ ହେଇଗଲେଣି, ତାହେଲେ ଅଣ୍ଡା ଆଉ ପୋଟଳ ଦେଇ ଏହି ତରକାରୀ ନିଶ୍ଚିତ ବନାନ୍ତୁ। 100% ନୂଆ ଆଉ ଭିନ୍ନ ଏକ ସ୍ୱାଦ ଦେବ, ବହୁତ ହି ଟେଷ୍ଟ ଲାଗିବ। ଭାତ, ପଖାଳ ଯେଉଁଥିରେ ବି ଖାଆନ୍ତୁ, ଭାରି ସୁଆଦିଆ ଲାଗିବ। ସ୍ପେସିଆଲି ରୁଟି ସହ ତ ପୁରା ଜମିବ। ଏହି ପୋଟଳ ସିଜିନ୍ରେ ନିଶ୍ଚିତ ଏହି ରେସିପିଟି ବନାନ୍ତୁ ଆଉ ଘରେ ଏହିଭଳିଆ ରେସିପି ବନେଇଲେ ଘର ଲୋକ ବାର ବାର ମାଗି ଖାଇବେ। ଛୁଆଠୁ ବଡ଼ ସମସ୍ତଙ୍କର ପସନ୍ଦ ଆସିଯିବ। ମୁଁ କେଉଁ ଭଳିଆ ଏହି ରେସିପିଟି ବନାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବାକୁ ହେଲେ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ ତେବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଆଜିର ରେସିପି ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। 300 ଗ୍ରାମର ପାଖାପାଖି ଗୋଟା ପୋଟଳ ଏମିତି ମୁଁ ଧୋଇକି ନେଇଛି ଆଉ ଅଣ୍ଡା 5-6ଟି ନେଇଛି। ଅଣ୍ଡା ଆଉ ପୋଟଳ ଦେଇକି ଆଜିର ରେସିପିଟି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହି ପୋଟଳକୁ ମୁଁ ଧୋଇକି ଏଠି ଗୋଟେ ବାଉଲରେ ରଖିଦେଇଛି। ଭଲ ଭାବରେ ପୋଟଳକୁ ମୁଁ ଧୋଇକି ଆଉ ପୋଛିକି ରଖିଦେଇଛି। ଏଇଠି ଦେଖନ୍ତୁ, ଏଇ ପୋଟଳର ଚୋପାକୁ ମୁଁ ଏମିତି ଛଡ଼େଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଦେଖାଉଛି। ଏଇଭଳିଆ ମାନେ ପତଳା ସ୍କିନ୍ଟାକୁ ଆମେ ଛଡ଼େଇବା, ପୁରାଟାକୁ ଆମେ ଛଡ଼େଇବାନି। ମୁଁ ଛୁରୀର ପଛପଟେ ଏମିତି ତାକୁ କରି କରି ତାର ପତଳା ଲେୟାରଟାକୁ ମୁଁ ବାହାର କରିଦେଇଛି। ସବୁ ପୋଟଳରେ ମୁଁ ଏମିତି କରିଦେଇଛି। ତାକୁ ପ୍ରଥମେ ଧୋଇ ଦେଇଛି, ତାପରେ କପଡ଼ାରେ ପୋଛିକି ଏମିତି ସବୁ ଚୋପାକୁ ଛଡ଼େଇ ଦେଇଛି। ଏଇଠି ଦେଖନ୍ତୁ, ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜ୍ର ମୁଁ କାଟିକି ଏମିତି ନେଇଛି। ଆଉ ଏଇଠି ମାନେ ପିଆଜକୁ ମଧ୍ୟ ମାନେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଏମିତି ବଡ଼ ବଡ଼ ସ୍ଲାଇସେସ୍ରେ ମୁଁ କାଟିଛି। ଆଉ ତାକୁ କଷା ଗୁଡ଼ାକୁ ଏମିତି ଗୋଟା ଗୋଟା କରିକି ଆମେ ବାହାର କରିଦେବା। ଏଇଠି 4-5ଟି ଲଙ୍କା ମୁଁ ଫାଳ ଫାଳ କରିକି ନେଇଛି। ରାଗ ଲଙ୍କାଟା ଅଛି ତ ରାଗ ହିସାବରେ କମ୍ ଅଧିକା ନେଇପାରିବେ। ରସୁଣ କୋଲା 7-8ଟି ଏମିତି ଲମ୍ବା ଲମ୍ବା କରିକି, ପତଳା ପତଳା କରିକି ମୁଁ କାଟିକି ନେଇଛି। ଅଦା 1 ଇଞ୍ଚର, ତାକୁ ମଧ୍ୟ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଏଇଠି ଦେଖନ୍ତୁ, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର, ରାଗ ଲଙ୍କା ପାଉଡ଼ର। ଆଉ ଏଇଠି ଦେଖନ୍ତୁ, ଆପଣଙ୍କର କିଚେନ୍ କିଙ୍ଗ ମସଲା ଆଉ ଧନିଆ ପାଉଡ଼ର। ଭଲ ବାସ୍ନା ପାଇଁ କସୁରୀ ମେଥି ମୁଁ ବ୍ୟବହାର କରିଛି। ଏହାକୁ ରଖିବା ସାଇଡ଼୍ରେ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଯେଉଁ ପୋଟଳକୁ ଆମେ ଚୋପା ଛଡ଼େଇକି ରଖିଥିଲେ, ସେଇ ପୋଟଳକୁ ଆମେ ପ୍ରଥମେ ଏମିତି ଛୁରୀରେ ଦୁଇ ଫାଳ କରିଦେବା। ଆଉ ମୁଁ ଯେମିତି କାଟୁଛି ଭିଡ଼ିଓରେ ଦେଖୁଛନ୍ତି, ତ ସେଇଭଳି ଆପଣ କାଟିପାରିବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ଏଇଠି ଦେଖନ୍ତୁ, ସବୁତକ ପୋଟଳକୁ ମୁଁ ଏମିତି କାଟି ଦେଇଛି। ତାକୁ କାଟିକି ଗୋଟେ ବାଉଲରେ ଆମେ ରଖିଦେବା। ଏହାକୁ ରଖିବା ସାଇଡ଼୍ରେ। ଏଇଠି ପୋଟଳ କଟା ରେଡ଼ି ହେଇଯାଇଛି। ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗୋଟା ଲଙ୍କା ଯେଉଁ ଆମେ ନେଇଥିଲେ, ସେ ଲଙ୍କାକୁ ମଧ୍ୟ ଆମେ ଏମିତି କାଟିକି ଫାଳ ଫାଳ କରିଦେବା। ତ ଅଣ୍ଡା ମୁଁ ଏଇଠି ଚାରୋଟି ଅଣ୍ଡା ବ୍ୟବହାର କରିଛି, ବଡ଼ ସାଇଜ୍ର ଅଣ୍ଡା ଥିଲା। ତ ଅଣ୍ଡାକୁ ଏମିତି ଫଟେଇକି ଗୋଟେ ବାଉଲରେ ଆମେ ମିକ୍ସ କରିବା ପାଇଁ ଗୋଟେ ବାଉଲ ନେବା। ତ ସେଥିରେ ଅଣ୍ଡାକୁ ସବୁ ଦେଇଦେବା ଆଉ ଅଣ୍ଡା ଅନୁସାରେ ଲୁଣ ଦେଇଦେବା। ଅଣ୍ଡାକୁ ଦେଖିକି ଆପଣ ଲୁଣ ଦେବେ। ଆଉ ଏଇଠି ଜିରା ପାଉଡ଼ର ଦେଇଦେଇଛି। ଆଉ ଦେଖନ୍ତୁ, ଏଇଠି ହଳଦୀ ପାଉଡ଼ର ମଧ୍ୟ ଦେଇଦେବା। ଏହି ସବୁକୁ ଦେଇକି ଆମେ ବିଟରରେ ଭଲ ଭାବରେ ଫେଣ୍ଟିବା, ତାକୁ ମିକ୍ସ କରିବା। ଦେଖନ୍ତୁ, ଅଣ୍ଡାଟା ଯେମିତି ଭଲ ଭାବରେ ମିକ୍ସ ହେଇଯିବ, ତ ସେଇଭଳିଆ ଗୋଳେଇବେ, ଯାହାଦ୍ୱାରା କି ଅଣ୍ଡାଟା ଭଲସେ ଭାଜି ହେବ ଆଉ ଫ୍ଲଫି ବନିବ। ଏଠି ଦେଖନ୍ତୁ, ଅଣ୍ଡା ମିକ୍ସଚର ରେଡ଼ି ହେଇଯାଇଛି। ମୁଁ କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ। ତ ସେଇ କଢ଼େଇରେ ଆମେ 2 ବଡ଼ ଚାମଚ କୁକିଂ ଅଏଲ୍, ଯେଉଁଟାକି ରିଫାଇନ୍ ଅଏଲ୍ ଦେଇଦେବା। ତ ସେହି ତେଲଟାକୁ ଗରମ ହେବା ପାଇଁ ଛାଡ଼ିବା ଆଉ ଏମିତି ଖଡ଼ିକାରେ ଆମେ ଚାରିପଟେ ଅଏଲ୍ଟାକୁ ସ୍ପ୍ରେଡ଼୍ କରିଦେବା। ତ ତେଲଟା ଗରମ ହେଲା ପରେ ଯେଉଁ ଅଣ୍ଡା ମିକ୍ସଚରଟା ରଖିଥିଲେ ଢାଳିଦେବା। ଏଇଠି ମିଡ଼ିୟମ୍ ଫ୍ଲେମ୍ ରଖିବା। ଏଇଠି ଆମେ ଅଣ୍ଡାଟାକୁ ଛୋଟ ଛୋଟ ପିସେସ୍ରେ କରିବା, ମାନେ ଅଣ୍ଡା ଭୁଜିଆ ଟାଇପ୍ର। ତ ଏହି ଅଣ୍ଡାକୁ ଆମେ ମିକ୍ସ କରିକି ତାକୁ ଭଲ ଭାବରେ ଏମିତି ଭାଜିଦେବା। ଦେଖନ୍ତୁ, ମୁଁ ଯେଉଁ ଭଳିଆ ଭାଜୁଛି, ତ ସେଇଭଳିଆ ଆପଣମାନେ ଭାଜିପାରିବେ। ଏଇଠି ଅଣ୍ଡାକୁ ଆମେ ସବୁ ଛୋଟ ଛୋଟ ପିସେସ୍ରେ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁକେ ଫ୍ରାଏ କରିବା, ଯେମିତି ଅଣ୍ଡାରୁ ମାନେ ଆଇଁଷିଣିଆ ସ୍ମେଲ୍ଟା ବାହାରିଯିବ। ଦେଖନ୍ତୁ, ଏଇଠି ଭଲ ଭାବରେ ଅଣ୍ଡାଟା ଫ୍ରାଏ ହେଇଯାଇଛି। ତ ସେହି କଢ଼େଇରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ସେହି କଢ଼େଇରେ ଆମେ 3 ବଡ଼ ଚାମଚ ସୋରିଷ ତେଲ ଦେଇଛେ। ଏଇଠି ସୋରିଷ ତେଲ ବ୍ୟବହାର ନିଶ୍ଚିତ କରିବେ, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ। ତ ତେଲଟା ଗରମ ହେଲା ପରେ ଆମେ ଯେଉଁ କାଟି ରଖିଥିଲେ ଅଦା ରସୁଣ, ତାକୁ ଦେଇଦେବା।
ଆଉ ସେଇଟା ଟିକେ ଫ୍ରାଏ କଲା ପରେ ଗୋଟେ ମିନିଟ୍ ପରେ କଞ୍ଚା ଲଙ୍କା, କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ତାକୁ ମଧ୍ୟ ଟିକେ ଫ୍ରାଏ କରିଦେବା। ତ ଏଇ ଷ୍ଟେଜ୍ରେ ମିଡ଼ିୟମ୍ ଫ୍ଲେମ୍ ରଖିବା। ଏଇଠି ଦେଖନ୍ତୁ, ଅଦା ରସୁଣ ବଟା ଗୋଟେ ଚାମଚ ଆମେ ଦେଇଦେବା। ତାକୁ ଟିକେ ଫ୍ରାଏ କରିବା, କଞ୍ଚା ସ୍ମେଲ୍ ଯିବା ଯାଏଁକେ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଲକା ଫ୍ରାଏ ହେଲା ପରେ ଏଇଠି ଦେଖନ୍ତୁ, ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ଏହି ପିଆଜକୁ ଦେଇକି ଆକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାର ନାହିଁ, ଜଷ୍ଟ କ୍ରଞ୍ଚି ରହିବ। ତ ସେଇଭଳିଆ 1-2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇ ଷ୍ଟେଜ୍ରେ ଆମେ ହଳଦୀ ପାଉଡ଼ର ଦେଇଦେବା। ରାଗ ହିସାବରେ ଲଙ୍କା ପାଉଡ଼ର କମ୍ ଅଧିକା ଆପଣ ଦେଇପାରିବେ। ତ ଏହି ସବୁକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ହାଲକା ଟିକେ ଫ୍ରାଏ କରିବା। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଯେଉଁ କାଟି ରଖିଥିଲେ ପୋଟଳ, ଏହି ସବୁକୁ ଆମେ ଦେଇଦେବା। ଏହି ପୋଟଳକୁ ଦେଇକି ଭଲ ଭାବରେ ମିକ୍ସ କରିବା। ଆଉ ପୋଟଳକୁ ସିଝିବା ପାଇଁ 2 ମିନିଟ୍ ଏମିତି କଭର୍ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ପୋଟଳଟା ଆରାମସେ ସିଝିଯିବ। ଏଇଠି ଦେଖନ୍ତୁ, ଆମେ 2 ମିନିଟ୍ ପରେ କଭର୍ ଖୋଲିକି ଦେଖାଉଛି। ଆଉ ତାକୁ ପୁଣି ଓଲଟ ପାଲଟ ଏମିତି କରିବା। ତ ଏଇ ଷ୍ଟେଜ୍ରେ ପ୍ରଥମରୁ ଲୁଣ ଦେବେନି, କାହିଁକିନା ପୋଟଳରୁ ପାଣି ବାହାରିବ। ତ ପୋଟଳଟା ଟିକେ ଫ୍ରାଏ ହେଲା ପରେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଟିକେ ଫ୍ରାଏ କରିକି ଯେଉଁ କାଟି ରଖିଥିଲେ ଟମାଟୋ, ତାକୁ ମଧ୍ୟ ଦେଇଦେବା ଏହି ପୋଟଳରେ। ଦେଖନ୍ତୁ, ଏଇଠି ପୋଟଳ, ଟମାଟୋ, ମସଲା ସବୁ ମିକ୍ସ କରିକି ତାକୁ ଏମିତି କଭର୍ ଦେଇକି 2 ମିନିଟ୍ ଆମେ ଏମିତି ତାକୁ ଫ୍ରାଏ କରିବା, ଯାହାଦ୍ୱାରା କି ପୋଟଳ ମାନେ ମସଲା ସହିତ ମିଶିଯିବ ଆଉ ଟମାଟୋଟା ମଧ୍ୟ ମେଲ୍ଟ ହେଇଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 2 ମିନିଟ୍ ପାଇଁ ଆମେ କଭର୍ ଦେଇଦେବା, ଗୋଟେ ମିନିଟ୍ ହେଉ ବା 2 ମିନିଟ୍। ତ ଏମିତି କଭର୍ ଦେଇ ଦେଇ ଭାଜିବା। ଆଉ ବେଶୀ ସମୟ କଭର୍ ଦେବାନି, ଅଧିକ ସିଝିଯିବ। ତ ଏଇଠି କଭର୍ ଖୋଲି ସାରିଲା ପରେ ଲାଷ୍ଟରେ ମୁଁ କିଚେନ୍ କିଙ୍ଗ ମସଲା ଆଉ ଧନିଆ ପାଉଡ଼ର ଏହିସବୁକୁ ଦେଇଦେଇଛି। ପୋଟଳଟା ସିଝିଗଲା ପରେ ଦେବେ। ଆଉ ଭଲ ବାସ୍ନା ଆଣିବା ପାଇଁ କସୁରୀ ମେଥି ପତ୍ର ହାତରେ କ୍ରସ୍ କରିକି ଏମିତି ଦେଇଦେବା। ତାକୁ ଏମିତି ଦେଇସାରିଲା ପରେ ସବୁତକ ମସଲାକୁ ଆମେ ଏମିତି ଗୋଳେଇକି ଗୋଳେଇ ଗୋଳେଇ ଭାଜିବା, ଯାହାଦ୍ୱାରା କି ଭଲସେ ମିଶିଯିବ ସବୁ ପରିବା ସହିତ। ଏଇଠି ଲାଷ୍ଟରେ ଆମେ କ'ଣ କରିବା? ଭଲ ବାସ୍ନା ଆଣିବା ପାଇଁ ଧନିଆ ପତ୍ର ମଧ୍ୟ ଦେଇଦେବା। ଆଉ ଯେଉଁ ଭାଜି ରଖିଥିଲେ ଅଣ୍ଡା, ଏ ଷ୍ଟେଜ୍ରେ ଆମେ ଅଣ୍ଡାକୁ ମଧ୍ୟ ଦେଇଦେବା। ଏଇଠି ଅଣ୍ଡା, ପୋଟଳ, ମସଲା ସବୁତକ ଯେମିତି ଭଲ ଭାବରେ ମିଶିଯିବ, ତ ସେମିତି ଗୋଳେଇ ଗୋଳେଇ ଭାଜୁଥିବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାଦ୍ୱାରା କି ମସଲା ସବୁ ଅଣ୍ଡା ପରିବା ସହିତ ଯେମିତି ଭଲ ଭାବରେ ମିଶିଯିବ। ତ ସେମିତି ଭାଜିଲେ ମାନେ ଆପଣଙ୍କର ଭଜାଟା ଖିଲା ଖିଲା ବନିବ ଆଉ ଝୁରଝୁରିଆ ବନିବ, ଆଖିକୁ ବି ସୁନ୍ଦର ଦେଖାଯିବ, ପାଟିକୁ ମଧ୍ୟ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ପୋଟଳ ଅଣ୍ଡା ମସଲା ଆମର ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଅଣ୍ଡା ଭୁଜିଆ କୁହନ୍ତୁ, ପୋଟଳ ଅଣ୍ଡା ଭୁଜିଆ କୁହନ୍ତୁ ବା ପୋଟଳ ଅଣ୍ଡା ମସଲା, ବହୁତ ଯାହା ବି କୁହନ୍ତୁ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଏହିଭଳିଆ ରେସିପିଟି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ରେସିପିଟି ଯଦି ଭଲ ଲାଗୁଥାଏ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଅଧିକ ଭଲ ଲାଗୁଥାଏ, ତାର ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି। ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।